ସାମ୍ନାକୁ ଆସିଲା ଶ୍ରୀକ୍ଷେତ୍ରର କଳା କାରନାମା। ତୁଳସୀ ଗଣନାଟ୍ୟର ସୋନାଲିକୁ ବଦନାମ କରି ନିଜକୁ ସୋନାଲିର ସ୍ୱାମୀ ବୋଲାଉଥିବା ଶ୍ରୀକ୍ଷେତ୍ର କାରନାମାର ସବୁ ତଥ୍ୟ ଆମ ହାତରେ ଲାଗିଛି। ସୋନାଲି ନାବାଳିକା ଥିଲାବେଳେ ଶ୍ରୀକ୍ଷେତ୍ର ତାକୁ ବାହା ହେଇ ତାକୁ ଗର୍ଭବତୀ କରି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ବାହାଘରର ବର୍ଷ କେଇଟା ପରେ ସୋନାଲିକୁ ଯାତ୍ରା ପାର୍ଟିରେ ଛାଡ଼ି ଝିଅମାନଙ୍କୁ ପଇସା ଦେଇ କିଣୁଥିଲେ। ହେଲେ ଏଠି ପ୍ରଶ୍ନ, ଝିଅମାନଙ୍କୁ ପଇସା ଦେଇ କାହିଁକି କିଣୁଥିଲା ଶ୍ରୀକ୍ଷେତ୍ର? କ'ଣ କରୁଥିଲା ସେ ଝିଅମାନଙ୍କ ସହିତ? କ'ଣ ଥିଲା ତାର ମୂଳ ଉଦ୍ଦେଶ୍ୟ? ଏସବୁ ପ୍ରଶ୍ନ ଘରରେ ଥିବାବେଳେ ସୋନାଲି ଯେତେବେଳେ ଏସବୁ ଜାଣିପାରିଥିଲେ ଆଉ ଅନେକ ଝିଅଙ୍କ ସହିତ ଶ୍ରୀକ୍ଷେତ୍ରର ସମ୍ପର୍କ ଥିବା କଥା ସୋନାଲି ଜାଣିପାରିଥିଲେ, ସେତେବେଳେ ଶ୍ରୀକ୍ଷେତ୍ର ସୋନାଲିକୁ ଛାଡ଼ି ଆଉ କେଉଁ ଝିଅକୁ ଧରି କୁଆଡ଼େ ପଳେଇଗଲେ। ସେତେବେଳେ ସୋନାଲି ନିଜ ଜୀବନ ହାରିବାକୁ ବସିଥିଲା ବେଳେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ବାପା ସୋନାଲିକୁ ଝିଅ କରି ତାକୁ ବୁଝେଇଥିଲେ ଆଉ ସୋନାଲିର ସବୁ ସୁବିଧା ଅସୁବିଧାରେ ସାଥିରେ ଥିଲେ। ଆଉ ଯେଉଁ ନାଣ୍ଡୁବାବୁଙ୍କୁ ଶ୍ରୀକ୍ଷେତ୍ର ମିଛରେ ବଦନାମ କରୁଛି, ସେଇ ନାଣ୍ଡୁବାବୁ ନଥିଲେ ହୁଏତ ସୋନାଲି ଆଜି ଏ ଦୁନିଆରେ ନଥାନ୍ତା। ଏବେ ଖେଳ ପୁରା ଓଲଟି ଯାଇଛି। ସୋନାଲି ନାବାଳିକା ଥିଲାବେଳେ ତାକୁ ବାହା ହେଇ ଗର୍ଭବତୀ କରିବା ଏକ ଧର୍ତ୍ତବ୍ୟ ଅପରାଧ, ଯାହାକୁ ନେଇ ପୋସ୍କୋ ଆକ୍ଟ ଅନୁଯାୟୀ ମାନ୍ୟବର ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି ସୋନାଲି। ଏବେ ସୋନାଲିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି ଯେ ଶ୍ରୀକ୍ଷେତ୍ରକୁ କେହି ବଞ୍ଚେଇ ପାରିବେନି, ଶ୍ରୀକ୍ଷେତ୍ର ନିଶ୍ଚିତ ଗିରଫ ହେବେ। ଶ୍ରୀକ୍ଷେତ୍ର ଗିରଫ ହେଇ ଜେଲ୍ ଯିବା ନିଶ୍ଚିତ। ତେବେ କ'ଣ କହୁଛନ୍ତି ସୋନାଲିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ, ଟିକେ ଶୁଣି ନିଅନ୍ତୁ।
ପ୍ରପର୍ଟି କଥା ନୁହେଁ, ଆକ୍ଚୁଆଲି ସେ ପିଲାଟି ମୋହରା ହେଇଯାଇଛି। କିଛି ଦୁଷ୍ଟ ଚରିତ୍ର, ଦୁଷ୍ଟ ମାନସିକତାର ଲୋକମାନେ ତାକୁ ବ୍ୟବହାର କରିକିରି ମାନେ କୋଉଟା ତୁଳସୀ ଗଣନାଟ୍ୟକୁ କେମିତି ନଷ୍ଟ କରିଦିଆଯିବ ପାଇଁ ବ୍ୟବସ୍ଥା କରିଛି। ଅନନ୍ତ ବାବୁ ନା କ'ଣ ତାଙ୍କ ନାଁରେ ଯଦି ମନେକର କହିବେ, ଆଚ୍ଛା, ଯେ ସିଏ ଗୋଟେ ପ୍ରେଷ୍ଟିଜିୟସ୍ ଲୋକଟେ, ଯାହାର ଏତେ ତିନି ତିନିଟା ପାର୍ଟି, ଯାହାର ତିନିଟା ଯାତ୍ରା ପାର୍ଟି ଚାଲୁଛି, ସେ ନିହାତି ଭାବରେ ଗୋଟେ କୋଟିପତିଟେ, ତାର ନିଶ୍ଚିତ ଭାବରେ ଗୋଟେ ରେପୁଟେସନ ଥିବ, ଭଲ ମନ୍ଦ ଥିବ, ହଁ କି ନାହିଁ? ଆଚ୍ଛା, ସେଇ ଯୋଉ ଜିନିଷଟାକୁ ସେ କ'ଣ କରିବେ ନା, ଆରେ ଏଇଟା ହେଉଛି ମନେକର ଆ ପାଇଁ ମୁଁ ସମାଜରେ ବଦନାମ ହେଉଛି, ତାକୁ ବିଦା କର। ମୂଳରୁ ମାଇଲେ ଯିବ ସରି, ଶିବଙ୍କ ସଙ୍ଗେ କିମ୍ବା କଳି, ମାଉଁସ ନଥିବ କି ବଇଁଶୀ ବାଜିବନି, ହଁ କି ନାହିଁ? ଆଚ୍ଛା, ତାକୁ ଯଦି ସେଠି ବିଦା କରିଦେବେ, ଅବଭିୟସଲି ଯାତ୍ରା ପାର୍ଟି ପ୍ରୋବ୍ଲେମ୍ ହେବ। କେସ୍ଟା ହେଇଛି ଯେ ସିଏ ଯେତେବେଳେ ନାବାଳିକା ଥିଲା, ଇଏ ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କର ଚରିତ୍ର ଖରାପ କରିକି କହିଲେ, ସେ ବଞ୍ଚିବା କଷ୍ଟ ହେଇଗଲା ତା ପାଇଁ, ଅବଭିୟସଲି ହେବା କଥା। ଗୋଟେ 14-15 ବର୍ଷର ଝିଅଟେ ଯେତେବେଳେ ମା ହେଉଛି, ଛୁଆଟେ ଜନ୍ମ କରୁଛି, ତାର ମାନସିକ ଅବସ୍ଥା କ'ଣ ଥିବ, ଶାରୀରିକ ଅବସ୍ଥା କ'ଣ ଥିବ, ଯାହାର ପରିବାର ବି ତା ସାଙ୍ଗରେ ନାହିଁ, କେତେ କଷ୍ଟରେ ସେ ଥିବ, ଏଇଟାକୁ ଥରେ ଚିନ୍ତନ କରିବା ଦରକାର।
ଶୁଣିଲେ ତ, ଏପଟେ ପୋସ୍କୋ ଆକ୍ଟରେ ଗିରଫ ହେବାକୁ ଯାଉଥିବା ଶ୍ରୀକ୍ଷେତ୍ର ଏକ ନୂଆ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଝିଅମାନଙ୍କୁ ଟଙ୍କା ପଠାଇଥିବାର ଫଟୋ ମୋବାଇଲରୁ ମୋବାଇଲ ଘୁରୁ ବୁଲୁଥିବା ବେଳେ କାହିଁକି ଏ ଝିଅମାନଙ୍କୁ ଏତେ ଟଙ୍କା ଦେଉଥିଲା ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ଝିଅମାନଙ୍କୁ ପଇସା ଦେଇ ଶ୍ରୀକ୍ଷେତ୍ର କିଣୁଥିବାର ଆଲୋଚନା ହେଉଛି। ସିନିୟର ରିପୋର୍ଟର ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.